ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସେମିତି ଚାଲିବ।
ସରକାର ନ ଶୁଣେ କ'ଣ?
ଆମେ ରାଜରାସ୍ତାକୁ ଯିବୁ, ରାଜରାସ୍ତା କରିବୁ, ଦରକାର ପଡ଼ିଲେ ମିନିଷ୍ଟରଙ୍କ ଘର ଘେରାଉ କରିବୁ, ରାସ୍ତା ଜାମ୍ କରିଦେବୁ। ଷ୍ଟ୍ରାଇକ୍ ଆମର ଇଏ ଯେଉଁ ଷ୍ଟ୍ରାଇକ୍ ଚାଲିଲା, ଇଏ ଯେପର୍ଯ୍ୟନ୍ତ ଆମ ପ୍ରତିଶ୍ରୁତି ମାନେ ପୂରଣ କରିନାହାନ୍ତି ଗଭର୍ଣ୍ଣମେଣ୍ଟ, ଯେପର୍ଯ୍ୟନ୍ତ ଆମ ପ୍ରତିଶ୍ରୁତି ନାହିଁ ଗଭର୍ଣ୍ଣମେଣ୍ଟ, ଆମର ଷ୍ଟ୍ରାଇକ୍ ଚାଲିଲା।
ଜଗା ପ୍ରଧାନ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଗଲେ?
ଦେଇ ଯାଇଛନ୍ତି, ସେ କହିଛନ୍ତି ଯାଇକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ କଥା ହେବେ। ସେଠି ଯେପର୍ଯ୍ୟନ୍ତ ଆମ ପାଖରେ ମନ୍ତ୍ରୀ ସେକ୍ରେଟାରୀ ନ ପହଞ୍ଚନ୍ତି, ଆମେ ଏଠୁ ଉଠିବାର ନାହିଁ। ବାସ୍।
ସାର୍, କ'ଣ କହିବେ ବର୍ତ୍ତମାନ ଯାହା ଡିସ୍କସନ୍ ହେଲା?
ଆଜି ଡିସ୍କସନ୍ ହେଲା, ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ଆସିଥିଲେ, ଜଗାଇ ଆସିଥିଲେ, ଏମ୍ଡିଙ୍କ ସହିତ ଡିସ୍କସନ୍ ହେଲା। ଏମ୍ଡି କିଛି ଦିନ ସମୟ ମାଗିଛନ୍ତି। ଆଉ ମିନିଷ୍ଟର ଆଜି ଆଭେଲେବୁଲ୍ ନାହାନ୍ତି, ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ମିନିଷ୍ଟର ଆସିଲା ପରେ 2 ଦିନ ପରେ ଆମର ପୁଣି ମିନିଷ୍ଟର ସେକ୍ରେଟାରୀଙ୍କ ସହିତ ଗୋଟେ ମିଟିଂ ହେବ। ମିଟିଂ ହେଇକି ସେ କହିଛନ୍ତି ଆମେ ଡିମାଣ୍ଡ, କିନ୍ତୁ ପିଲାଙ୍କ ଡିମାଣ୍ଡ, ସେକ୍ରେଟାରୀ ନ ଆସିଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ସେକ୍ରେଟାରୀ ଆସିଲା ପରେ ଆମେ ଏଠି ଉଠିବୁ। ଜଗାଇ ଯାଇଛନ୍ତି ସେକ୍ରେଟାରୀଙ୍କ ସହିତ ଆମର ଆପଏଣ୍ଟମେଣ୍ଟ କରିବା ପାଇଁ।
ଭାବୁଛନ୍ତି କି ସରକାରଙ୍କ ପାଖରେ ଆପଣଙ୍କ ବାର୍ତ୍ତା ପହଞ୍ଚିପାରିବ?
ବାର୍ତ୍ତା ପହଞ୍ଚିଯିବ।
କ'ଣ ଭିତରେ ଆଲୋଚନା ସମାଲୋଚନା ଭିତରେ କ'ଣ?
ନାଇଁ, ଆଜି ଆମର ଷ୍ଟ୍ରାଇକ୍, ଆମେ ବସିବୁ ଆଜି ଯେପର୍ଯ୍ୟନ୍ତ ସେକ୍ରେଟାରୀ ନ ଆସି, ଆମେ ଏଠି ବସିଲୁ।
ମନ୍ତ୍ରୀ ଆସିବ।
ମନ୍ତ୍ରୀ ସେକ୍ରେଟାରୀ ଦୁଇଟା।
ଲାଗୁଛି କି ଆପଣଙ୍କର ସମାଧାନ ହେଇଯିବ?
ସମାଧାନ ହେଇଯିବ, ହଁ।
ହେଇଯିବ ତ? ଠିକ୍।
ମନ୍ତ୍ରୀ ଆସିଲେ।
All Odisha Contractor Association Vice President Chinmay Kumar Swain କହୁଛି। ଆଜି ଆମେ ଯେଉଁ All Odisha Welfare Contractor Association ଆଉ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ମିଶିକି ଯେଉଁ ଷ୍ଟ୍ରାଇକ୍ଟା ଦେଇଛୁ, ମେନ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଆଇଲା, ଓଡ଼ିଶା ଅସ୍ମିତାକୁ କହିକିରି ଗଭର୍ଣ୍ଣମେଣ୍ଟ କଲେ। ଆମେ ବି ଗୋଟେ ସ୍ୱସ୍ତି ପ୍ଲାଜାରେ ତିନି ତିନିଟା ମିନିଷ୍ଟରଙ୍କୁ ଡାକିକିରି ଯେଉଁ ମିଟିଂ କରାଇଥିଲୁ, ସେଠି ବି ସେମାନେ ପ୍ରତିଶ୍ରୁତି ଦେଇକି ଆଇଥିଲେ ଯେ ଆମେ ଆଉ ମେଗା ପ୍ରୋଜେକ୍ଟ କରିବୁନୁ। ଯେଉଁ ମେଗା ପ୍ରୋଜେକ୍ଟ କରିକିରି ଆଜିକି ଅଣ ଓଡ଼ିଆ ଠିକାଦାରମାନଙ୍କୁ ପୋଷା ଯାଉଥିଲା, ସେତେବେଳେ ସବୁ ତାମିଲନାଡ଼ୁ, ଆନ୍ଧ୍ରାରୁ କଣ୍ଟ୍ରାକ୍ଟର ଆସୁଥିଲେ। ଏବେ ଗୁଜୁରାଟରୁ କଣ୍ଟ୍ରାକ୍ଟର, ରାଜସ୍ଥାନରୁ କଣ୍ଟ୍ରାକ୍ଟର ଆସିକିରି କାମ କଲେଣି। ସେ କଥା ସେଦିନ ନିଜେ ଆମର ୱାର୍କସ୍ ମିନିଷ୍ଟର କହିଲେ, ଆଜିଠୁ ମେଗା ପ୍ରୋଜେକ୍ଟ ବନ୍ଦ ହେଇଗଲା। କିନ୍ତୁ ତାପରେ ବି ଆମେ ବାରମ୍ବାର ପ୍ରତିଶ୍ରୁତି ଦେଲୁ। ଆମର ବହୁତ ଆମର 14.99 ଅଛି, ସେ ପ୍ରତିଶ୍ରୁତି ଦେଇକି ଏଥିରେ ଉଠେଇବେ। କିନ୍ତୁ ପ୍ରତିଶ୍ରୁତି ଦେଇ ଦେଇକା ସେଇଟା ପାଣିରେ ଗାର ହେଇଗଲା। ତେଣୁ ଏବେ କ'ଣ କରିଛି ୱାଟକୋ ଗୋଟେ ସେମିତି ଦୁଇଟା ବଡ଼ ଟେଣ୍ଡର ଡାକିଛି, ଗୋଟେ 270 କୋଟି, ଗୋଟେ 190 କୋଟି ଟଙ୍କାର। ଯେଉଁ ପ୍ରୋଜେକ୍ଟକୁ ଆମେ ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ ଡକା ହେଇଛି, ସେ ଟେଣ୍ଡରକୁ ସେମିତି ତାକୁ ଭାଙ୍ଗନ୍ତୁ। ଆମର ଓଡ଼ିଶା କଣ୍ଟ୍ରାକ୍ଟର ଯେମିତି କଣ୍ଟ୍ରାକ୍ଟର ମାନେ ଉପକୃତ ହେବେ। ସେ ବଡ଼ ଟେଣ୍ଡର ହେଲେ ଆମର କଣ୍ଟ୍ରାକ୍ଟର ମାନେ ଏଲିଜିବୁଲ୍ ହେଇପାରୁନାହାନ୍ତି। ଏବେ ଯାହା ଆମେ ଶୁଣୁଛୁ, ଯେପର୍ଯ୍ୟନ୍ତ ଆମ ପାଖକୁ ମନ୍ତ୍ରୀ ଆଉ ସେକ୍ରେଟାରୀ ନ ଆସିଛନ୍ତି, ଆମ ଷ୍ଟ୍ରାଇକ୍ କଲଅପ୍ ହେବ ନାହିଁ। ଆମେ ଆଜି ସେମିତି ଷ୍ଟ୍ରାଇକ୍ରେ ବସିବୁ।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ।
Bibhuti Bhushan Jena, General Secretary, Contractor Welfare ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ଦୁଇଟା ହେଉଛି ଆଜି, କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍ ଆଉ ଅଛି କଣ୍ଟ୍ରାକ୍ଟର ଆସୋସିଏସନ୍, ଦୁଇଟା ମିଳିତ ଭାବରେ ଆଜି ଆମର ଏ ଧାରଣାଟା ଅଛି। ନାଇଁ, ଆମର ତ ଆଜି ଉଦ୍ଦେଶ୍ୟ ଏଇ ଯେଉଁ ଦାବି ଗୁଡ଼ା ନେଇକିନି ଆମେ ସବୁ ବସିଛୁ। ଆମର 10 ଦଫା ଦାବି ନେଇକିନି ଆମେ ଏଠି ବସିଛୁ। ମୁଖ୍ୟ ଦାବି ହେଲା ଆମର ଯେଉଁ ମେଗା ଟେଣ୍ଡରକୁ ବନ୍ଦ କରି ଛୋଟ ଛୋଟ ଟେଣ୍ଡର କରାଗଲେ ଆମ ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ ବେନିଫିଟ୍ ହେବେ ଆଉ ଟେଣ୍ଡର ପକାଇବା ପାଇଁ ଇଲିଜିବୁଲ୍ ହେବେ, ଟେଣ୍ଡର ପାର୍ଟିସିପେଟ୍ କରିବା ପାଇଁ। ଅନ୍ୟ ଦାବି ଅଛି ଆମର 14.99, 14.99କୁ ବିରୋଧ କରୁଛୁ ଆମେ। ସେଟା 14.99 ନ ହେଇ ସିଡ୍ୟୁଲ୍ ଅଫ୍ ରେଟ୍କୁ ଆସୁ। ପେମେଣ୍ଟ ବି ହେଇପାରୁନି, ବହୁତ ଡିପାର୍ଟମେଣ୍ଟର ପେମେଣ୍ଟର ପ୍ରୋବ୍ଲେମ୍ ଅଛି। ଏଗୁଡ଼ା ସବୁ ବହୁତ ଜିନିଷ ଅଛି। ମୁଖ୍ୟ ଦାବି ଆମର ଏଇ 14 ଇଏ ମେଗା ପ୍ରୋଜେକ୍ଟ ବନ୍ଦ କରି ଛୋଟ ଛୋଟ କଣ୍ଟ୍ରାକ୍ଟର କଲେ, ଭାଗ କରିକିନି କଲେ ଆମର ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ। ଆମେ ପରେ ଆହୁରି ତୀବ୍ର କରିବୁ, ବିରୋଧ କରିବୁ ସରକାରଙ୍କୁ। ବିଭିନ୍ନ ଉପାୟରେ ଆମେ ଇଏ କରିବୁ। ଆଜି 500 ଅଛୁ, କାଲି 5000 ଆସିବୁ, କଣ୍ଟ୍ରାକ୍ଟର ଠିଆ ହବୁ। ନ ଶୁଣିଲେ ଆମେ ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଆମର ଉପସ୍ଥାପନ କରୁଛୁ। ସରକାର ଆମେ କରିବେ ବୋଲି ଆମର ଆଶା ଅଛି। ଆଉ ନହେଲେ ଆମେ ଏଇଟା ଆଗାମୀ ଦିନରେ ଆମେ ଚିନ୍ତା କରିବୁ, ଆଉ କ'ଣ ଅଲ୍ଟରନେଟିଭ୍ ଚିନ୍ତା କରିବୁ ଆମ ଦାବି ପୂରଣ କରିବା ପାଇଁ। ଆମ ଇଏ ଆନ୍ଦୋଳନ ଜାରି ରହିବ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।